Make some noise, guys! ସମସ୍ତେ ଟିକେ ସ୍ୱସ୍ଥ ସହିତ ଇନଭାଇଟ୍ କରିବା। ସମସ୍ତେ ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆଜିର ଏହି ସୁନ୍ଦର ମଞ୍ଚକୁ ମିସ୍ ଆଇନା।
ବ୍ଲଗ ଯାହା କରୁଛ।
କ'ଣ କରି, ଖାସ ହେଉଛି, ଖାସ। ଥଣ୍ଡା ପାଣି ପିଇକି, ମାନେ ଖରା ଦିନ ଆପଣ ଜାଣିଛନ୍ତି।
ତମର ବ୍ଲଗ ନ କଲା ବେଳକୁ କାହିଁ, ମାନେ ହଁ, ନାଇଁ ନାଇଁ, ମାନେ ତମର ବ୍ଲଗ ପୂର୍ବରୁ ଖାସ ଥଣ୍ଡା କିଛି ବାହାରୁନି। ବ୍ଲଗ ଷ୍ଟାର୍ଟ କରିଦେଲା ମିନ୍ସ ତମର
କେବେ ଭାବିନଥିଲି ଭଞ୍ଜନଗର ଆସି ମୋ ଦେହ ଖରାପ ହେବ ଏମିତି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏମିତି ଦେହ ଖରାପ ହେଲା, କାହିଁକି ନା What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ ତଗଡ଼ା ଥିବେ। ମୁଁ ତ ମସ୍ତ ତଗଡ଼ା ଅଛି। ସୋ ଫାଇନାଲି guys, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନର 4:45ରେ। ଆଉ ଆଜି ଏମିତି ଟ୍ରିପ୍ଟେ ଏବେ ଷ୍ଟାର୍ଟ କରୁଛୁ ପୁରା 3 ଡେଜ୍ ପାଇଁ। ମାନେ ଏବେ ଫାର୍ଷ୍ଟ ଯିବୁ, ପ୍ରୋଗ୍ରାମ୍ ଅଛି ଭଞ୍ଜନଗରରେ, ସେକେଣ୍ଡ କାଲି ଫୁଲବାଣୀରେ ଅଛି, ଥାର୍ଡ଼ ଅଛି ଭୁବନେଶ୍ୱରରେ ଗୋଟେ ଷ୍ଟୁଡ଼ିଓ ଭର୍ଜନ ରେକର୍ଡ଼ିଂ। ସୋ 3 ଦିନର ଟୋଟାଲ୍ ବାଇକ୍ ଟ୍ରିପ୍ ରହିବ, କାହିଁକିନା ଏବେ 80 କିଲୋମିଟର ଯେଉଁ ଭଞ୍ଜନଗର, ସେଇଠୁ 80 କିଲୋମିଟର ଫୁଲବାଣୀ, ସେଇଠୁ 180, 190 ପ୍ଲସ୍ ରହିବ ଭୁବନେଶ୍ୱର। ସୋ ସେଇ ଟ୍ରିପ୍ ହେବ। ସୋ ଅଲରେଡ଼ି ମୁଁ ଟିକେ ଲେଟ୍ରେ ଅଛି। ସୋ ଫଟାଫଟ ବାହାରିବା, ତାପରେ ରାସ୍ତାରେ ଧୀରେ ଧୀରେ କଥା ହେଇଯିବା। ସିକ୍ସ ନାଇଁ କି ୟାର?
କହୁଛି ଯେ ଏପଟ ସେପଟ ହେଲା ବେଳକୁ ବାହାରି ପଡୁଛି।
ସୋ ଫାଇନାଲି ଗାଇସ୍, ଆମେ ଯାଉଥିଲୁ ପ୍ରୋଗ୍ରାମ ପାଇଁ। ପିଙ୍କିର ସଡନ୍ ମନେ ପଡ଼ିଲା ଯେ ଚପଲ ମୋର ଅଲରେଡ଼ି ଅବସ୍ଥା ଠିକ୍ ନାହିଁ, ଗୋଟେ ନେବାର ଅଛି। ସୋ ଫାଇନାଲି ଚପଲ ଦୋକାନକୁ ପଳେଇ ଆସିଲୁ। ଗୋଟେ ଚପଲ ପିଙ୍କି ବାଛିଛି। ସୋ କେତେ ପିଙ୍କି? ମତେ କହିଲା କି 300 400 ହେଇଯିବ। ଆଉ ଏଇଠି ଆସିକି ଧରୁଛି କେତେ ଜାଣିଛନ୍ତି? 800 ବାଲା ଚପଲ ଧରୁଛି। ବୋଲେ 800 ଟଙ୍କା ବାଲା ଚପଲ ପିନ୍ଧିବ ତୁ ସ୍ଲିପର क्या बोला?
मैं एक्सपेंसिव चीज खरीदती हूँ। मैं एक्सपेंसिव चीज खरीदती हूँ।
ଏଇ ଆଇନା, ଜଲ୍ଦି ଆସନ୍ତୁ, ଅପରା ଦେଖନ୍ତୁ, ଅପରା ଦେଖନ୍ତୁ। ଅଲରେଡ଼ି ଫାଇନାଲି ଗାଇସ୍, ଆସି ପହଞ୍ଚିଗଲୁ ଭଞ୍ଜନଗରରେ, ଯେଉଁଠି ଆମର ଆଜିର ପ୍ରୋଗ୍ରାମ। ସେଇ ରିଜର୍ଟ, ଏ ରିଜର୍ଟ ନା କ'ଣ? ଜଗନ୍ନାଥ ରିଜର୍ଟ ନା ଜଗରା, ସରି, ଥଣ୍ଡା କାଶ ଟିକେ ହେଇଯାଇଛି ଆଜ୍ଞା, କ'ଣ କରିବା। ଜଗନ୍ନାଥ ରିଜର୍ଟରେ ଆସି ପହଞ୍ଚିଲୁ ଭଞ୍ଜନଗରର। ଆଉ ବାହାରେ ଭାଇ ଆଉଟଡୋର୍ ମସ୍ତ ହେଇଛି, ମାନେ ଡେକୋରେସନ୍ ସେଗୁଡ଼ା ଦେଖେଇବା। କିନ୍ତୁ ତା ପୂର୍ବରୁ ଦେଖିପାରୁଥିବେ, ଏଇଟା ରହିଛି ଏଣ୍ଟ୍ରି ଗେଟ୍, ଏଇଟା ରହିଛି ମିଟିଂ ପଏଣ୍ଟ, ଯାହାକି ଆପଣ ଜାଣିଛନ୍ତି ବାଥରୁମ୍ ସବୁ ପାଇଁ ଏଇଟା। ଆଉ ଏଇଠି ଏମିତି କିଛି ଗୋଟେ ରହିଛି। ଇଏ ଦେଖନ୍ତୁ ନଜାରା, ବେଡ଼୍, ଇଏ ରହିଲା ଫ୍ରଣ୍ଟରେ ମିରର, ଇଏ ରହିଲା ଟିଭି। ଆଜ୍ଞା, ଏଇ ରୁମ୍ଟା କ'ଣ କହିବି, ଏବେ ଆମ ପାଇଁ ମାନେ ଖାଲି ମେକଅପ୍ ପାଇଁ ମିଳିଛି, ଗୋଟେ ଟେମ୍ପୋରାରୀ, ଗୋଟେ 2 ଆୱାର 3 ଆୱାର ପାଇଁ ଆମକୁ ଏବେ ମିଳିଛି। କିନ୍ତୁ ଆଜି କ'ଣ କି ଆମେ ଭଞ୍ଜନଗର ଷ୍ଟେ କରିକି ପୁଣି ସକାଳୁ ଆମକୁ ବାହାରି ଯିବାର ଅଛି ଫୁଲବାଣୀ ପାଇଁ। ସୋ ତା ପାଇଁ ହେଲେ ଆମେ ଅଲରେଡ଼ି କଥା ହେଇଛୁ, ଯିଏ ଆମକୁ ଆଜି ଇନଭାଇଟ୍ କରୁଛନ୍ତି ଜିତେନ ଭାଇ, ସେ ଅଲରେଡ଼ି କଥା ହେଇଛନ୍ତି ଯେ ଆମର ଅବଭିୟସଲି ଆପଣ ଜାଣିଛନ୍ତି, ଆର୍ଟିଷ୍ଟ ମାନେ ଆସୁଛନ୍ତି ତ ତାଙ୍କୁ ଷ୍ଟେ ପାଇଁ ରୁମ୍ ବି ପ୍ରୋଭାଇଡ଼ କରାଯାଏ। ତ ସେଥିପାଇଁ ଆଉ ଗୋଟେ ରୁମ୍ ଅଛି ଏବେ ପାଇଁ ଟେମ୍ପୋରାରୀ ଏଇଟା। ଏଇ ପ୍ରୋଗ୍ରାମ୍ ୱାଇଣ୍ଡ ଅପ୍ ହେଲା ପରେ ସେଇ ରୁମ୍ରେ ସିଫ୍ଟ ହେବ। ସେଇଟା କେମିତି କ'ଣ ଅଛି ମୁଁ ଜାଣିନି ଏଇ ପର୍ଯ୍ୟନ୍ତ। I think ଏଇ ଟାଇପ୍ର ହିଁ ରହିବ, କାହିଁକିନା ଏଇ ଲାଇନ୍ରେ ପ୍ରାୟ ରୁମ୍ ଗୁଡ଼ା ଅଛି। ସେଇଠି ଏବେ ଡାଇରେକ୍ଟ ଯାଇଥାନ୍ତୁ। ସେଇଠି କ'ଣ ହେଇଛି କି ଯାହାର ମ୍ୟାରେଜ୍ ଚାଲିଛି, ସେଇ ଫ୍ୟାମିଲି ମେମ୍ବର ଭିତରେ କିଏ ଜଣେ ଷ୍ଟେ କରିଛନ୍ତି। ସୋ ସିଏ ପଳେଇବେ ପରେ ତ ସେଇ ରୁମ୍ଟା ଆମକୁ ମିଳିଯିବ। ଦେଖିବା ଯାହା ହେଉଛି। ଏବେ ଭାଇ ପହଞ୍ଚିକି ଟିକେ ଶାନ୍ତି ମିଳିଲା, କାହିଁକିନା ରାସ୍ତା ସାରା ଏତେ ଡଷ୍ଟ, ଏତେ ସବୁ କହିବ ମାନେ ମୁଁ ଟିକେ ଫ୍ରେଶ୍ ହେଲେ ହିଁ ଫ୍ରି ଟିକେ ଲାଗେ। ଓକେ ଗାଇସ୍, ଦେଖିପାରୁଥିବେ ଆମ ପାଇଁ ଜିତେନ ଭାଇ ଟିଫିନ୍ ଆଣିକି ଦେଇକି ପଳେଇଲେ, କାହିଁକିନା ଏଇଠି ବି ଆରେଞ୍ଜ ହେଇଛି। କିନ୍ତୁ
କାହିଁକି ବ୍ଲଗ ଯାହା କରୁଛ?
କ'ଣ କରି, ଖାସ ହେଉଛି, ଖାସ। ଥଣ୍ଡା ପାଣି ପିଇକି, ମାନେ ଖରା ଦିନ ଆପଣ ଜାଣିଛନ୍ତି।
ତମର ବ୍ଲଗ ନ କଲା ବେଳକୁ କାହିଁ, ମାନେ ହଁ, ନାଇଁ ନାଇଁ, ମାନେ ତମର ବ୍ଲଗ ପୂର୍ବରୁ ଖାସ ଥଣ୍ଡା କିଛି ବାହାରୁନି। ବ୍ଲଗ ଷ୍ଟାର୍ଟ କରିଦେଲା ମିନ୍ସ ତମର ଏସବୁ ବାହାରୁଛି।
ୟାକୁ ଦେଖନ୍ତୁ, ବାୟାଣୀ କେମିତି ହେଇକି ଅଛି ପୁରା।
ମେକଅପ୍ ହେଇଗଲେ ହିରୋଇନ୍ ହେଇଯିବ ନାଇଁ କି? ହଁ, ହିରୋଇନ୍ ନା ହିରୋଇନ୍?
ପାଉଡର ଲଗେଇନି।
ପାଉଡ଼ର ଲଗେଇନ? ଗାଧେଇଛ? ଗାଧେଇଛ ତ?
ହଁ, ଗାଧେଇଛି।
ହଁ, ଟିଫିନରେ କ'ଣ କ'ଣ ଅଛି?
ଟିଫିନରେ କଟଲେଟ୍, ସିଙ୍ଗଡ଼ା, ବରା, ଚିଲି।
ଚଲି, ଏତିକି ବାସ୍। ଆଜ୍ଞା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇଏ, ଖରାଦିନର ସବୁଠୁ ବେଷ୍ଟ ସାଙ୍ଗ ହେଉଛି ଏସି ଆଣ୍ଡ ଫ୍ୟାନ୍। ଭାଇ, ଏଇ ଦୁଇଟା ଯଦି ମିଳିଗଲା, ମଜା ହିଁ ମଜା, ଆଠୁ ମଜା ଆଉ କେଉଁଠି ନାହିଁ। କାହିଁକିନା ଏବେ ଆମେ ଯେତିକି ଡଷ୍ଟ ଖାଇକି, ଗରମ ପବନ ଖାଇକି ଆସିଲୁ, ଭିତରେ ଏଣ୍ଟର କଲା ପରେ ଯାହା ଆତ୍ମା ଶାନ୍ତି ମିଳିଲା। ଏବେ ବସିଛୁ, ଏସିର ଯେଉଁ ମଜା ନେଉଛୁ ନା, ମସ୍ତ ଲାଗିଲା। ସୋ ଏବେ ଯିବା, ଟିଫିନଟା ଖାଇବା, ତାପରେ ଫ୍ରେଶ୍ ହେଇକି ରେଡ଼ି ହେଇଯିବା ପ୍ରୋଗ୍ରାମ୍ ପାଇଁ। ସୋ ପ୍ରୋଗ୍ରାମ୍ କେମିତି କ'ଣ ଆଜି ରହୁଛି, ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ଦେଖେଇବି, କାହିଁକିନା ବେଶୀ ଭରି କଲେ ବି ବୋରିଂ ଲାଗିବ। ସୋ ଅଳ୍ପ କିଛି କିଛି ଦେଖେଇବି।
ଗାଇସ୍, ଆସନ୍ତୁ ଭଞ୍ଜନଗର, କଟଲେଟ୍ ଖାଇବେ, କାରଣ ଏ କଟଲେଟ୍ ଏମିତି ସେମିତି କଟଲେଟ୍ ନୁହଁ।
ଭଞ୍ଜନଗରିଆ।
ଭଞ୍ଜନଗର କଟଲେଟ୍ ଆପଣମାନେ କେବେ ଖାଇ ନଥିବେ, କେବେ ଦେଖିନଥିବେ। ଦେଖନ୍ତୁ। କଣ ହେଇଛି?
କ'ଣ ହେଇଛି ତ ମୁଁ ଜାଣିନି, ଯାହା ଯୋଉ ଟାଇପ୍ର ଖାଉଛି ଘୁଷୁରୀ ଭଳି ଦେଖାଯାଉଛି, ହଁ କି ନାହିଁ? ଘୁଷୁରୀ।
You shut up.
You are a dog.
ରଖ।
You are a pig. ଏକଲା ଏକଲା ଖାଇଦେଉଛ, ମୋତେ ଦଉନ। ଆଉଁ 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 ନାଉଁ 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 ନାଉଁ, ଆହା ଆହା, ହଁ, ହୁଁ, ନାଉଁ ନାଉଁ ଆମ୍ ନାମ୍ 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 ନାମ୍, ଆହା, ହୁଁ ହୁଁ ହୁଁ, କି ସ୍ୱାଦ! ଘୁଷୁରୀ ଚୋବେଇଲା ଚୋବେଇ ଚୋବେଇ ଖାଇ।
ତ ନିହାତି ଭାବରେ ଆପଣମାନଙ୍କୁ ଆଉ କିଛି ସମୟ ଭିତରେ ସ୍ପେଶାଲ ମୋମେଣ୍ଟକୁ ଆଉ ଟିକେ ସ୍ପେଶାଲ ଆଣ୍ଡ ୟୁନିକ୍ କରିବା ପାଇଁ ଆମ ଗହଣରେ ଅଛନ୍ତି ପିଙ୍କି ପାତ୍ର, ଯିଏକି ୟୁଟ୍ୟୁବରେ ପୁରାପୁରି ଭାଇରାଲ ଅଛନ୍ତି। ତ ନିହାତି ଭାବରେ ଅନେକ ସାରା ଡାନ୍ସ ହବ, ମସ୍ତି ହବ, ମଜା ହବ, ଅନେକ ସାରା ଏଣ୍ଟରଟେନମେଣ୍ଟର ମାହୋଲ। ଓକେ, ତ ରିକ୍ୱେଷ୍ଟ କରିବି ଗୋଟେ ସୁନ୍ଦର
ଅଲରାଇଟ୍, ଫାଇନାଲି ଗାଇସ୍, ସବୁ ରେଡ଼ି ହେଇକି ଅଲରେଡ଼ି ପଳେଇଲେଣି ତଳକୁ। ମୁଁ ହିଁ ଥିଲି, କାହିଁକିନା ମୁଁ ଗାଧା ପାଧାରେ ବ୍ୟସ୍ତ ଥିଲି। ସୋ ଆଜି ଏମିତି ନର୍ମାଲ୍ କିଛି ଅଛି, କାହିଁକିନା ମୁଁ ମୋର ପାର୍ଟ କିଛି ଆଜି ନାହିଁ, ବାସ୍ ପିଙ୍କିକୁ ମୁଁ ନେଇକି ଆସିଛି। ସୋ ସେଇ ହିଁ ସବୁ ଆସିଛି ସେଟଅପ୍ରେ, ନହେଲେ ମୁଁ ବ୍ଲେଜର୍ ଫ୍ଲେଜର୍ ନେଇକି ଆସିବି ଭାବିଥିଲି, କିନ୍ତୁ ଆଜି ଦରକାର ନାହିଁ। ସୋ ସିମ୍ପଲି ଆସିବି।
Everybody, please put your hands together for Miss Aina. Make some noise, guys. ସମସ୍ତେ ଟିକେ ଜୋରସୋର ସହିତ ଇନଭାଇଟ୍ କରିବା ମିସ୍ ଆଇନା। क्या बात है! ଭଦ୍ରପଲ୍ଲୀର ଫାଇନାଲି ବ୍ୟୁଟି କୁଇନ୍ ଆସୁଛନ୍ତି ଆଜିର ଏ ସୁନ୍ଦର ମଞ୍ଚକୁ। ସମସ୍ତେ ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆଜିର ଏ ସୁନ୍ଦର ମଞ୍ଚକୁ ମିସ୍ ଆଇନା।
क्या बात है! ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଜୋରଦାର ତାଳି ଆସିବ ଖାସ କରି ଆଇନାଙ୍କ ପାଇଁ।
ଗାଇସ୍, ମୋର ଫେସ୍ର ଏକ୍ସପ୍ରେସନ୍ ଥରେ ଦେଖନ୍ତୁ କେଉଁ ଲେଭେଲ୍ ରହିଛି। ଆପଣଙ୍କୁ ଜଣାପଡ଼ୁନଥିବ ଭିଡ଼ିଓରେ, କାହିଁକି ନା ଭିଡ଼ିଓ ସେତେ ଦେଖାଯାଏନି, ଜଣାପଡ଼େନି, ଯାହା ରିଅଲ୍ ଆଖି ଦେଖେ। ଆଜ୍ଞା, କ'ଣ କହିବି, ପ୍ରୋଗ୍ରାମ୍ ଯେମିତି ଷ୍ଟାର୍ଟ ହେଲା, ମୁଁ ଆପଣଙ୍କୁ ଦେଖେଇଥିଲି। ପ୍ରୋଗ୍ରାମ୍ ଷ୍ଟାର୍ଟ ଚାଲିଥିଲା, ପିଙ୍କି ଗୀତ ଗାଉଥିଲେ, ଲୋକ ନାଚୁଥିଲେ। ପ୍ରୋଗ୍ରାମ୍ ବହୁତ ସକ୍ସେସ୍ ହେଲା, କାହିଁକିନା ପିଙ୍କି ଯେଉଁଠି ଥାଏ ଆରାମସେ ସିଏ କରିଦିଏ, ତାର ଯେତିକି ପ୍ରୟାସ କରେ, ଲୋକ ଖୁସି ହେଇଯାଆନ୍ତି। ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଲା, ୱାଇଣ୍ଡ ଅପ୍ ବି ବହୁତ ସୁନ୍ଦର ଭାବେ ହେଲା। କିନ୍ତୁ ଆଜ୍ଞା, ମୋ ହାଲତ ଏମିତି ଖରାପ ହେଲା, ଆଉ ଏମିତି ହେବ ବି ମୁଁ କେବେ ଭାବିନଥିଲି। ଭଞ୍ଜନଗର ଆସି ମୋ ଦେହ ଖରାପ ହେବ ଏମିତି, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏମିତି ଦେହ ଖରାପ ହେଲା। କାହିଁକିନା ଯେତେବେଳେ ମୁଁ ଆପଣଙ୍କୁ ଦେଖେଇଥିଲି, ଟିଫିନ୍ ଆଣିକି ଦେଇଥିଲେ, ଆମେ ସେଇ ଟିଫିନ୍କୁ ଖାଇଥିଲୁ। ସେଇ ଯେଉଁ ଚିଲି ଥିଲା, ସେତେବେଳେ ହିଁ ଟିକେ ଟିକେ ଖଟା ଲାଗୁଥିଲା। ମୁଁ ଭାବିଲି, ହଁ, ଏମିତି ନର୍ମାଲ୍ ଖଟା ଲାଗେ ସବୁ ଜାଗାରେ, ତ ସେମିତି ଭାବି ଖାଇ ଦେଇଥିଲି।
ଖାଇକି ଯେମିତି ଯାଇଛି, ମୁଁ ଷ୍ଟାର୍ଟ କଲି। ସେ ଯାହାଙ୍କର ମାନେ ଆଜି ପ୍ରୋଗ୍ରାମଟା ଆକ୍ଚୁଆଲି ହାଫ୍ ସାରି ସେରିମନି ଉପରେ ଥିଲା। ସୋ ଯେତେବେଳେ ସେଇ ଏଣ୍ଟ୍ରି ହେଲା, ଏଣ୍ଟ୍ରି ପର୍ଯ୍ୟନ୍ତ ମୁଁ କରିଲି ଠିକ୍ସେ। ତାପରେ ମୁଁ ଛିଡ଼ା ହେଇଛି, ମୋର ପେଟ ଏତେ ଜୋରସେ ପେନ୍ ହେଲା, ମାନେ ପ୍ରାଣ ଗଲା ଭଳି ଲାଗିଲା ଭାଇ, କ'ଣ କହିବି। ମୁଁ ଭାବିପାରିଲିନି ପେଟ କାହିଁକି କାଟୁଛି। ମୁଁ ନର୍ମାଲ୍ ଏମିତି ହାଫ୍ ଆନ୍ ଆୱାର ରହିଲି, ପେନ୍ ବହୁତ ବହୁତ ହେବାର, କିନ୍ତୁ ହାଫ୍ ଆନ୍ ଆୱାର ରହିଲି। ରିଜନ୍ ପେଟ କାଟିବାର ନା ସେଇ ଜିନିଷ ଯାହା ସବୁ ଖାଇଲି ସେଗୁଡ଼ା ଠିକ୍ସେ ଡାଇଜେଷ୍ଟ ହେଲାନି, ଫୁଲି ଗ୍ୟାସ୍ ହେଇଗଲା, କାହିଁକିନା ଡିହାଇଡ୍ରେଟ୍ ହେଇ ବଡ଼ି ଅଛି। କାଲି ରାତିରେ ମାନେ ଆକ୍ଚୁଆଲି ପାଲାସାରେ ଟୋଟାଲ୍ ହୋଲ୍ ନାଇଟ୍ ଆମେ ଅନିଦ୍ରା ଥାଇ ପ୍ରୋଗ୍ରାମ୍ କରିଥିଲୁ। ତ ପ୍ରୋଗ୍ରାମ୍ ସରିଲା ପରେ ଆଜି ଆସି ଦିନରେ ଗୋଟେ 2 ଘଣ୍ଟା 3 ଘଣ୍ଟା ଶୋଇଥିଲି। ତାପରେ ପୁଣି ଭଞ୍ଜନଗର ବାହାରି ଆସିଲି ପ୍ରୋଗ୍ରାମ୍ ପାଇଁ। ତ ସେମିତିରେ ବଡ଼ି ପୁରା ଏପଟ ସେପଟ ହେଇକି ଥିଲା, ସେଇଗୁଡ଼ା ଖାଇବା ଏତେ ପେଟ ପେନ୍ ହେଲା। ମେଡ଼ିସିନ ଦୋକାନ ଗଲି, ମେଡ଼ିସିନ ସେଇଠି ହିଁ ପାଣି ମାଗି ସେଇଠି ହିଁ ଖାଇଲି। ମେଡ଼ିସିନ ଦୋକାନ ଉପରେ ଖାଇଛି ଭାଇ, ତଳକୁ ଓହ୍ଲେଇଛି, ଏତେ ବାନ୍ତି, କ'ଣ କହିବି, ବାନ୍ତି ସାଙ୍ଗେ ସାଙ୍ଗେ ହେଇଗଲା। ସେଇଠୁ ପୁଣି ଆସିଲି, ପେଟ ଯେତେବେଳେ ପେନ୍ ହେଲା ୱାସରୁମ୍ ଗଲି। ୱାସରୁମ୍ ଗଲା ପରେ ବି ପେଟ ପେନ୍ ହେଉଛି ସିନା, କ୍ଲିନ୍ ହେବାର ନାହିଁ। ତ ବହୁତ ମାନେ ୱାସରୁମ୍ରେ ରହି ହିଁ କାନ୍ଦ କାନ୍ଦ ହେଇଗଲି, ପୁରା କାନ୍ଦି କାନ୍ଦି ଭଗବାନଙ୍କୁ ଡାକୁଥିଲି କେତେବେଳେ ପେନ୍ଟା କମିବ, କାହିଁକିନା ଏତେ ଜୋରରେ ପେନ୍ ହେଲା, ମୋତେ ଲାଗିଲା ଆଜି ପ୍ରାଣ ପଳେଇବ, ସେମିତି ପେନ୍ ହେଲା ଭାଇ। ମୋ ଲାଇଫ୍ରେ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଆଜି ଏତେ ପେନ୍ ମୋତେ ସହିବାକୁ ପଡ଼ିଲା। ତାପରେ ବାର ବାର ଆସି ପାଣି ପିଇଲି। ପାଣି ବାର ବାର ପିଇବା ଯୋଗୁଁ ପୁରା 7ରୁ 8 ଥର, ମାନେ ଗୋଟେ 5 ମିନିଟ୍ 10 ମିନିଟ୍ ଏମିତିରେ ବାନ୍ତି ହେଲା। ବାନ୍ତି ହେବା ପରେ ଯାହା କଟଲେଟ୍, ସିଙ୍ଗଡ଼ା ଯାହା ସବୁ ଖାଇଥିଲି ସବୁଗୁଡ଼ା ବାହାରିଲା। ବାହାରିଲା ପରେ ଭାଇ ଯେଉଁ ଶାନ୍ତି ପାଇଲି କହିବାକୁ ନାହିଁ। ଯେତେବେଳେ ବାହାରିଲା ଦେନ୍ ଯାଇ ମୋ ପେଟ ପେନ୍ କମିଲା। ମେଡ଼ିସିନ ଆଉ ଗୋଟିଏ ଥିଲା, ସେଇଟା ଖାଇଲି। ଖାଇକି ଆସିକି ରୁମ୍ରେ ରେଷ୍ଟ କରୁଥିଲି। ପ୍ରୋଗ୍ରାମ୍ ସରିଲା, ମାନେ ପିଙ୍କି ଖାଉଥିଲା ତଳେ, ମୁଁ ଖାଇବାକୁ ନେଇଥିଲି, ଯାହାକି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଏଇସବୁ ଖାଇବା ଆଜି ହେଇଥିଲା, ସବୁ ପ୍ରକାର ଖାଇବା ହେଇଛି, କିନ୍ତୁ ଖାଇବା ଭାଇ ଖାଇପାରିଲିନି, କାହିଁକିନା ପେଟର ଅବସ୍ଥା ବ୍ୟାଣ୍ଡ ବାଜିଯାଇଛି। ଯଦି ଖାଇବି ପୁଣି ଆଉ ଥରେ ରାତି ସାରା ଏଇଠି ଅବସ୍ଥା ହେବାକୁ ପଡ଼ିବ। ଏଇଠି ରହିବାକୁ ସିନା ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି, ମନା ନାହିଁ, କିନ୍ତୁ ସେଇ ଯେଉଁ ରାତିରେ ଅବସ୍ଥା କିଏ ବୋହିବ? ସେଥିପାଇଁ ମୁଁ ଜୁହାର କରିଦେଲି ଖାଇବାକୁ। ମାନେ ଏତେ ସୁନ୍ଦର ସୁନ୍ଦର ଆଇଟମ୍ ଥାଇ ବି ମୁଁ ଏତିକି ଟିକିଏ ଖାଇପାରିଲିନି। ନା ଭାତ ଖାଇପାରିଲି, ନା ମଟନ୍ ଖାଇପାରିଲି, ନା ଡାଲି ଖାଇପାରିଲି, ନା ମସରୁମ୍ ଖାଇପାରିଲି, ନା ଫିସ୍ ଖାଇପାରିଲି। ସବୁ ପ୍ରକାର ଜିନିଷ ହେଇଥିଲା, କିଛି ବି ଆଜି ଖାଇପାରିଲିନି। ଆସିକି ଭାଇ ଏତେ ହାଲତ ଖରାପ ହେବ ମୁଁ କେବେ ବି ଭାବିନଥିଲି। ମାନେ ବେଳେବେଳେ ଲାଇଫ୍ରେ ଛୋଟ ଛୋଟ ଜିନିଷ ମାନେ ମନେ ପକାଇଦିଏ ଲାଇଫ୍ଟା କ'ଣ। ମୋତେ ଲାଗିଲା ଭାଇ ଆଜି ସବୁ ସରିଗଲା, ଏତେ ପେଟ ପେନ୍ ହେଲା ମୋ ଲାଇଫ୍ରେ ଭାଇ ଫାର୍ଷ୍ଟ ଟାଇମ୍ ହେଇଥିଲା। ଆପଣଙ୍କ ସହିତ କେବେ ହେଇଛି ନ ହେଇଛି ମୁଁ ଜାଣିନି, ବଟ୍ ମୋ ସହିତ ଯାହା ହେଲା ମୁଁ ଭାବିଲି ଆଜି ତ ପୁରା ଅବସ୍ଥା ଖରାପ। ସେଇଠୁ ଆସିଲି, ଆହୁରି ମୋର ବାଇକ୍ ବାହାରେ ଅଛି, ପାର୍କିଂରେ ଲଗେଇନି, ତାକୁ ନେଇକି ଆସି ପାର୍କିଂ ଲଗେଇବାକୁ ପଡ଼ିବ। ପୁଣି ସକାଳୁ ଏଇଠୁ ବାହାରି ଆମେ ଯିବୁ ଫୁଲବାଣୀ ପାଇଁ, କାହିଁକିନା ଫୁଲବାଣୀରେ କାଲି ଇଭିନିଂରେ ପ୍ରୋଗ୍ରାମ୍ ଅଛି। ତ ସକାଳୁ ସକାଳୁ ମୋତେ ବାହାରିବାକୁ ପଡ଼ିବ, କାହିଁକିନା ଆପଣ ଜାଣିଛନ୍ତି ଖରା କେଉଁ ରେଟ୍ରେ ହେଉଛି। ବାଇକ୍ ଏବେ ପାର୍କିଂରେ ଆଣି ଲଗେଇଦେଲି। ତଳେ ନା ଗୋଟେ ମଶା ଖଣ୍ଟେ ନାହାନ୍ତି, ମାନେ ଘଣ୍ଟାଟେ ପୂର୍ବରୁ ଏତେ ଲୋକ ଗହଳି ହେଇକି ଥିଲେ, ଏବେ କେହି ବି ନାହାନ୍ତି। ଏଇ ବ୍ଲଗ୍କୁ ଆଉ ଲମ୍ବା କରିବିନି, ଛୋଟ ବ୍ଲଗ୍ଟେ ଥିଲା, ଏତେ ଇଣ୍ଟରେଷ୍ଟିଂ ନଥିଲା ମୁଁ ଜାଣିଛି, ବଟ୍ ମୋର ଲାଇଫଷ୍ଟାଇଲ୍ ଉପରେ ଯାହା ଥିଲା ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲ୍ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and good bye. ଜୟ ଶ୍ରୀ ଜଗନ୍ନାଥ। ଆଶା ବିଶ୍ୱାସ ଆପଣ ସମସ୍ତେ ଭଲରେ ରହିବେ। ରହିଲି, ନମସ୍କାର।